ତ ଅଧିକାରୀ ଥାନାରେ ଯେଉଁମାନେ ଥିଲେ, ଯଦି କୌଣସି କ'ଣ ଗୋଟେ କେସ୍ ହେଲା, ତାର ଇନଭେଷ୍ଟିଗେସନ୍ କରିବା କଥା। ଆଉ ନିଜେ ନ ଯାଇକି କନେଷ୍ଟବଳ ପଠାଇ ଦିଆ ଗଲା, ଗଲୁ ଦେଖିକି ଆସିବୁ, ବୁଝିକି ଆସିବୁ କ'ଣ ହେଇଛି। ହୋମଗାର୍ଡ଼ ମାନେ କ'ଣ ତଦନ୍ତ କରିବେନି କହିବ ବୋଲି କ'ଣ ତାଙ୍କ ସାଙ୍ଗରେ ଯିବେନି ନା ସହଯୋଗ କରିବେନି? ତଦନ୍ତ କରିବେନି ଅର୍ଥ ହେଲା ସିଏ ଡାଇରେକ୍ଟ ଯାଇକି ସେ ଲୋକକୁ, କ୍ଲାଇଣ୍ଟକୁ ପୁଛତାଛ କରିପାରିବେନି, ପଚରା ପଚରି କରିପାରିବେନି, କାଗଜ କିଛି ତାଙ୍କ ହାତରେ ରହିବ ନାହିଁ। ଆଇଆଇସି କାମ କରିବେ, ପଚାରିବେ, କାଗଜ ତାଙ୍କ ହାତରେ ରହିବ। କିନ୍ତୁ କନେଷ୍ଟବଳ ଯିଏ ଅଛନ୍ତି ସିଏ ଆଇଆଇସିଙ୍କ ସାଙ୍ଗରେ ରହିବେ। ଆଇଆଇସିଙ୍କ ସାଙ୍ଗରେ କାହିଁକି ରହିବେନି? ସେ କଥା ତ ସରକାର କହିନାହାନ୍ତି ଆଇଆଇସି ସାଙ୍ଗରେ ରହିବେନି ବୋଲି। ସରକାର କହୁଛନ୍ତି ସିଏ ତଦନ୍ତ ଭାର କରିପାରିବେ, ନେଇପାରିବେ ନାହିଁ। ତେଣୁ ଇଏ ଭଲ କଥା, ଏ ଗୋଟେ ଯେ ଭାରପ୍ରାପ୍ତ ଅଧିକାରୀ ଥାନାରେ ଯେଉଁମାନେ ଥିଲେ, ଯଦି କୌଣସି କ'ଣ ଗୋଟେ କେସ୍ ହେଲା, ତାର ଇନଭେଷ୍ଟିଗେସନ୍ କରିବା କଥା। ଆଉ ନିଜେ ନ ଯାଇକି କନେଷ୍ଟବଳ ପଠାଇ ଦିଆ ଗଲା, ଗଲୁ ଦେଖିକି ଆସିବୁ, ବୁଝିକି ଆସିବୁ କ'ଣ ହେଇଛି। କନେଷ୍ଟବଳ ହୋମଗାର୍ଡ଼ ମାନେ କାହିଁକି ତଦନ୍ତ କରିବେ? ଆଇଆଇସି କାହିଁକି ଡାଇରେକ୍ଟ ସେ ଜାଗାକୁ ନ ଯାଇ ତଦନ୍ତ କରିବେନି? ଆଉ ଆଇଆଇସି ତ ମାସ ପୁଲେ ଭଲ ସରକାରଙ୍କ ଦରମା ନେଉଛନ୍ତି। ତାଙ୍କର ଦାୟିତ୍ୱ ହେଉଛି ଆଇଆଇସିଙ୍କର, ଭାରପ୍ରାପ୍ତ ଅଫିସରମାନଙ୍କର, ଯେଉଁମାନେ ତଦନ୍ତକାରୀ ଅଫିସରମାନଙ୍କର, ତାଙ୍କର କାମ ହେଲା ତଦନ୍ତ କରିବେ, ସରକାରଙ୍କ ଦରମା ନେବେ, ଲୋକମାନଙ୍କୁ ସଠିକ୍ ନ୍ୟାୟ ଦେବେ। ମାତ୍ର ଯଦି ଆପଣଙ୍କର ହୋମଗାର୍ଡ଼ ମାନେ ଯାଇକି, ଆପଣଙ୍କର କନେଷ୍ଟବଳ ମାନେ ଯାଇକି ତଦନ୍ତ କରିବେ, ସେ ତଦନ୍ତ କଲେ କନେଷ୍ଟବଳମାନଙ୍କର ସମସ୍ତଙ୍କର ସେଠି ଯାହା ଆସିବି ଆଇଆଇସି କହିଦେବେ, ଯଦି ବଗର ଚାରିଟା ଗୋଡ଼, ତାହେଲେ ତାଙ୍କର ସେଇଟା ଫାଇନାଲ୍ ହେଇଗଲା, ଆଇଆଇସି ସେଇଟା ଫାଇନାଲ୍ କରିଦେଉଥିଲେ। କିନ୍ତୁ ଆଇଆଇସି ନିଜେ ଯିବା ଦରକାର। ରାଜ୍ୟ ସରକାର ଏଭଳି ଯେଉଁ ନିଷ୍ପତ୍ତିକୁ ସମସ୍ତେ ସ୍ୱାଗତ କରିବା ଦରକାର। ଆମେ ମଧ୍ୟ ସ୍ୱାଗତ କରୁଛୁ ଯେ ଗୋଟେ ଆଇଆଇସିଙ୍କର ଉପରେ, ଯାହାକୁ ଆମେ ଭାରପ୍ରାପ୍ତ ଅଧିକାର ଥାନା ଅଧିକାରୀ କହନ୍ତି, ସେ ବାସ୍ତବରେ ଭାର ନେବା ଦରକାର ଯେ ଯଦି କେଉଁ ଜାଗାରେ ଗୋଟେ ଇନସିଡେଣ୍ଟ ଘଟଣା ଘଟୁଛି, ଯଦି କେଉଁ ଜାଗାରେ ଗୋଟେ ଇନଡିସିପ୍ଲିନ୍ ହେଇଛି କି ଗଣ୍ଡଗୋଳ ହେଇଛି, ହତ୍ୟା ହେଇଛି, କ'ଣ ହେଇଛି, ଚୋରି ହେଇଛି, ଏଠି ନିଜେ ଯେ ଥାନା ଅଧିକାରୀ ଅଛନ୍ତି ସେ ନିଜେ ଯାଇକି ତଦନ୍ତ କରିବା ଦରକାର। ତଦନ୍ତ କରିକି ନିଜେ ତାର ନିର୍ଯାସ ବାହାର କରିବା ଦରକାର, ତା ଦେହରେ ଚୋର କିଏ, ସାଧୁ କିଏ, କେମିତି ତାକୁ ନ୍ୟାୟ ଦିଆହେବ ପୀଡ଼ିତକୁ। ତେଣୁ ଆଇଆଇସି ନେଇକି ନିଜେ ଏ କେସ୍ର ଭାର ନେଇ ତଦନ୍ତ କଲେ ଲୋକମାନେ ଉପଯୁକ୍ତ ନ୍ୟାୟ ପାଇପାରିବେ।
ଆଉ ଗୋଟେ କଥା ହେଉଛି, ଯଦି ଏମାନେ ସହଯୋଗ ନ କରନ୍ତି, ପୋଲିସ ଅଫିସରଙ୍କ ଉପରେ ଚାପ ପଡ଼ିବ। ସେ ଚାପରେ ଏତେ ଗୁଡ଼ିଏ କାମ କରିବା
ନା, ଚାପ କାହିଁ ପଡ଼ିବ? ଯେ ଗୋଟେ ସବୁ ଥାନାରେ ଯେଉଁ ଆଇଆଇସିଙ୍କୁ ଦାୟିତ୍ୱ ଦିଆଯାଏ, ସେ ଆଇଆଇସି ତାଙ୍କ ହିସାବରେ କାମ କରନ୍ତି। ଯେ ଚାପରେ କାହିଁକି ପଡ଼ିବେ? ଯେ ମାନେ ଗୋଟେ ଥାନା ତ ଥାନା ସବୁ ଗୋଟେ ଏରିଆ ଭିତରେ ଥାନା ନା, ସେ ଏରିଆରେ ଯେତିକି କେସ୍ ଆସିବ ଥାନା ଆଇଆଇସି ବୁଝିବେ। ବାକି ରହିଲା ହୋମଗାର୍ଡ଼ ମାନେ କ'ଣ ତଦନ୍ତ କରିବେନି କହିବ ବୋଲି କ'ଣ ତାଙ୍କ ସାଙ୍ଗରେ ଯିବେନି ନା ସହଯୋଗ କରିବେନି? ତଦନ୍ତ କରିବେନି ଅର୍ଥ ହେଲା ସିଏ ଡାଇରେକ୍ଟ ଯାଇକି ସେ ଲୋକକୁ, କ୍ଲାଇଣ୍ଟକୁ ପୁଛତାଛ କରିପାରିବେନି, ପଚରା ପଚରି କରିପାରିବେନି, କାଗଜ କିଛି ତାଙ୍କ ହାତରେ ରହିବ ନାହିଁ। ଆଇଆଇସି କାମ କରିବେ, ପଚାରିବେ, କାଗଜ ତାଙ୍କ ହାତରେ ରହିବ। କିନ୍ତୁ କନେଷ୍ଟବଳ ଯିଏ ଅଛନ୍ତି ସିଏ ଆଇଆଇସିଙ୍କ ସାଙ୍ଗରେ ରହିବେ। ଆଇଆଇସିଙ୍କ ସାଙ୍ଗରେ କାହିଁକି ରହିବେନି? ସେ କଥା ତ ସରକାର କହିନାହାନ୍ତି ଆଇଆଇସି ସାଙ୍ଗରେ ରହିବେନି ବୋଲି। ସରକାର କହୁଛନ୍ତି ସିଏ ତଦନ୍ତ ଭାର କରିପାରିବେ, ନେଇପାରିବେ ନାହିଁ। ତେଣୁ ଇଏ ଭଲ କଥା, ଇଏ ଗୋଟେ ସ୍ୱାଗତଯୋଗ୍ୟ କଥା। ଯେଉଁଠି ଆଇଆଇସି ଯିବେ ତା ସାଙ୍ଗରେ କମ୍ ସେ କମ୍ 2ଟା କନେଷ୍ଟବଳ ଯାଇଥିବେ କି ଆଉ ସେକେଣ୍ଡ ଅଫିସର ଯାଇଥିବେ, କିଏ ଯାଇଥିବେ, ଏମିତି ଆମେ ଦେଖିଛନ୍ତି। ମାତ୍ର ଡାଇରେକ୍ଟ କନେଷ୍ଟବଳ କେଉଁଠି ତଦନ୍ତ କରିପାରିବେନି, ଯେଉଁଠି ଆଇଆଇସି କେବଳ ତଦନ୍ତ କରିବେ। ଇଏ ତ ଗୋଟେ ଭଲ କଥା ସରକାର ନେଇଛନ୍ତି ପଦକ୍ଷେପ। ତେଣୁ ଇଏ କଥା ହେଲେ କ'ଣ ହେବ ନା, କମ୍ ସେ କମ୍ ଆଇଆଇସି ଲୋକଙ୍କ ସଂସ୍ପର୍ଶରେ ଆସିପାରିବେ। ଯେଉଁଠି ଯେଉଁ କେସ୍ ହେଉଛି ସେ କେସ୍ ବାକୁ ନିଜେ ତଦନ୍ତ କରିବେ, ନିଜେ ସେ ଲୋକଙ୍କୁ ଆରୋପିଙ୍କ ସହିତ କଥାବାର୍ତ୍ତା କରିକି ପ୍ରତ୍ୟେକ ଘଟଣା ଦୁର୍ଘଟଣାକୁ ନିଜେ ସାମ୍ନାରେ ହିଁ ଦେଖି ତାର ନିଜସ୍ୱ ଚିନ୍ତାଧାରାରେ କାହାର କଥାରେ ପ୍ରଲୋଭିତ ନ ହୋଇ, ନା ତାଙ୍କ କନେଷ୍ଟବଳ ନା ହୋମଗାର୍ଡ଼ ନା କାହା କଥାରେ ପ୍ରଲୋଭିତ ନ ହୋଇ ଯେଉଁଟା ଉଚିତ ନ୍ୟାୟ ହେବ, ଉଚିତ ଦଣ୍ଡ ବ୍ୟବସ୍ଥା ହେବ, ସେଇଟା ଆଇଆଇସି କରିବେ। ତେଣୁ ଏଇଟା ଗୋଟେ ଭଲ ସ୍ୱାଗତଯୋଗ୍ୟ ପଦକ୍ଷେପ, ଏତିକି ଆମେ ସମସ୍ତେ ସ୍ୱାଗତ।